ଏଇନା।
୧୪ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ ଖାତାରେ ପ୍ରେମ ଜନିତ ଲେଖିବା ଘଟଣା, ନିଲମ୍ବିତ ହେଲେ ରସିକିଆ ଶିକ୍ଷକ। ୧୪ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ ୪ଛାତ୍ରୀ ଗୁରୁତର ହେବା ଘଟଣାରେ ନିଲମ୍ବନ ହେଲେ ଶିକ୍ଷକ ରସିକିଆ ଶିକ୍ଷକ କଳ୍ପତରୁ ମଲ୍ଲିକ।
ଏଇନା।
ଦଣ୍ତମୁକ୍ତ ଅଞ୍ଚଳ ବିଦ୍ୟାଳୟ ଭିତରେ ଶିକ୍ଷକ କଳ୍ପତରୁ ମଲ୍ଲିକ ମାଡ଼ରେ ୪ ଜଣ ଛାତ୍ରଛାତ୍ରୀ ଗୁରୁତର ହେବା ସହ ୧୦ ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଖବର ପ୍ରସାରଣ ପରେ ଆକ୍ସନ ମୁଡରେ ଆସିଥିଲେ ଶିକ୍ଷା ବିଭାଗ।
ଏଇନା।
ଘଟଣାର ଗୁରୁତ୍ବକୁ ଦେଖି ଉକ୍ତ ବିଦ୍ୟାଳୟର ଶିକ୍ଷକ କଳ୍ପତରୁ ମଲ୍ଲିକଙ୍କୁ ଚାକୀରୀରୁ ନିଲମ୍ବନ କରାଯାଇଛି।
ଏଇନା।
ସୂଚନ ଯୋଗ୍ୟ, ବାସୁଦେବପୁର ବ୍ଲକ ଅଧିନ ସୁନାମୁହିଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶନିବାର ସକାଳୁଆ ବିଦ୍ୟାଳୟ ଚାଲିଥିବା ବେଳେ ଜ୍ୟାମିତି କ୍ଲାସରେ ଶିକ୍ଷକ କଳ୍ପତରୁ ମଲ୍ଲିକ ଛାତ୍ରଛାତ୍ରୀଙ୍କୁ ଆଖିବୁଜା ମାଡ଼ ମାରିଥିଲେ। ଫଳରେ ୧୪ ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୪ ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା।
ଏଇନା।
ସେମାନଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଏଥିସହିତ ରସିକିଆ ଶିକ୍ଷକ ପିଲାମାନଙ୍କ ଖାତାରେ I love you, I miss you ଏଭଳି ବିଭିନ୍ନ ପ୍ରେମ ସମ୍ବନ୍ଧୀୟ କଥା ଛାତ୍ରଛାତ୍ରୀଙ୍କ ଖାତାରେ ଲେଖିଥିବା ଛାତ୍ରୀ ଅଭିଯୋଗ କରିଥିଲେ।
ଏଇନା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ତମ ନାଁ କ'ଣ?
ରୀତା ଦାସ।
କୋଉଠୁ ଆସିଥିଲ?
ବାସୁଦେବପୁର ଜିଲ୍ଲା।
କ'ଣ ହେଇଛି? କ'ଣ ଘଟଣା କ'ଣ ହେଇଛି?
ସ୍କୁଲରେ ସାର୍ ମାରିଛନ୍ତି।
କିଏ ମାରିଛନ୍ତି?
ସାର୍ ମାରିଛନ୍ତି।
କେଉଁ ସ୍କୁଲରୁ ଆସିଥିଲ?
ସୁନାମୟୀ।
କ'ଣ ପାଇଁ ମାରିଲେ? କ'ଣ କୁହନି।
ସାର୍ ଆସିକି ବସିଥିଲେ ଅଫିସରେ ବସିଥିଲେ, ସିଗାରେଟ୍ ଟାଣୁଥିଲେ। ତାପରେ ଆମେ ରୁମ୍କୁ ଆସିଲେ, ଆସିକି ଆମେ ଖାତା ନେଇକି ଗଲୁ, ଖାତାରେ ସିଗ୍ନେଚର୍ ମାରିଲେ, "I hate you, I love you, I miss you." ତାପରେ ଆମେ କହିଲୁ ଆମେ ହେଡ଼୍ ସାର୍ଙ୍କୁ ଦେଖେଇବୁ। ଜବରଦସ୍ତ ଖାତା ଛଡ଼େଇ ନେଲେ। ନେଇକି ତାପରେ ଘାଣ୍ଟି ଦେଲେ। ଘାଣ୍ଟି ଦେଇ ସାରିଲା ପରେ ବାଡ଼େଇଲେ। ବାଡ଼େଇକି ଆମକୁ ସେ କହିଲେ କି ମୁଁ କ୍ୱେଶ୍ଚିନ୍ ପଚାରିବି। ତାପରେ କ୍ୱେଶ୍ଚିନ୍ ପଚାରିଲେ, ଆମେ କହିଲୁ ଟିକେ ରୁହ, ଆମେ କହୁଛୁ। ତାପରେ ଟାଇମ୍ ଦେଲେନି, ତାପରେ ବାଡ଼େଇଲେ।
କେତେ ଜଣ ମାରିଲେ?
14 ଜଣ ପୁଅ ଝିଅ ମିଶିକି।
କୋଉଥିରେ ମାରିଲେ?
8 9ଟା କଲମ ବାଡ଼ିରେ।
କେତେବେଳେ ଏଟା ଘଟଣା ଘଟିଛି?
ସକାଳ 9ଟା ବେଳେ।
ଆଚ୍ଛା, ତାପରେ ତୁମେ କ'ଣ କଲ? ଘରେ ଯାଇ କହିଲ ନା କ'ଣ?
ନା, ତାପରେ ଆମର ହୋସ୍ ନଥିଲା, ଆମେ ସେଇଭଳିଆ ହିଁ ଅଛୁ। ସାର୍ ସବୁ ପଳେଇଲେ ରୁମ୍ ଚାବି ମାରିକି ଛୁଟି କରିଦେଇକି। ତାପରେ ଛୋଟ ଛୋଟ ଭାଇ ଭଉଣୀ ସବୁ ଯାଇକି ଘରେ କହିଲେ। ତାପରେ ବାପା ମା' ଆସିକି, ସାର୍ ଅଧା ରାସ୍ତା ପଳେଇ ଆସିଥିଲେ, ବାପା ମା' ଆସିକି ନେଇଗଲେ ଅଧା ରାସ୍ତାରୁ।
ତାପରେ ଯାଇକି କ'ଣ ମେଡ଼ିକାଲ ଆଡ଼ମିସନ୍ ହେଲ ସବୁ?
ହଁ।
କେତେ ଜଣ ଆଡ଼ମିସନ୍ ହେଇଥିଲ?
4 ଜଣ।
4 ଜଣ ଆଡ଼ମିସନ୍ ହେଇଥିଲ। ଆଚ୍ଛା, ବର୍ତ୍ତମାନ ଦେହ ବେଶୀ ଅଧିକ ଖରାପ ହେବାରୁ ଭଦ୍ରକ ମେଡ଼ିକାଲ ପଳେଇ ଆଇଲ
ହଁ।
ନା କ'ଣ?
ହଁ।